ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର HSRରେ ଥାନାରେ ଏତଲା ଦାୟର ହୋଇଛି। ଲବଙ୍କ ପ୍ରେମିକା ସୋଲାମୀ ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ଆଉ ସୋଲମୀଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ସୋଲମୀଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମୀ ଜଣେ ବାଇକ୍ ରାଇଡର ଥିଲେ। ଆଉ ସୋଲମୀଙ୍କ ଘର ବିହାରରେ ଏବଂ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ସୋଲମୀଙ୍କ ଭାଇ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ବହୁଦିନ ହେଲାଣି ସମ୍ପର୍କ ଥିଲା। ମାତ୍ର ଲବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ସୋଲମୀ ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଇ ଆସୁଥିବା କୁହାଯାଉଛି। ଶେଷରେ ସୋଲମୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏତଲାରେ ଉଲ୍ଲେଖ ଅଛି ଯେ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସୋଲମୀ ଲବଙ୍କ ସହିତ ଯୋଗାଯୋଗ କରିଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲବ ହାଁସଦା ଜଣେ ୟୁଟ୍ୟୁବର ଭାବରେ ପ୍ରସିଦ୍ଧି ପାଇଛନ୍ତି। ଏବେ ସେ ବିଦେଶ ଭ୍ରମଣରେ ଅଛନ୍ତି। ଲବ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ବିବାଦ ଘେରକୁ ଆସିଛନ୍ତି ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ତାଙ୍କ ପ୍ରେମିକା ଆତ୍ମହତ୍ୟା କରିଥିବାରୁ ଲବଙ୍କ ପାଇଁ ଏସବୁ ଘଟିଛି ବୋଲି ଅଭିଯୋଗ କରାଯାଇଛି ଏବଂ ତାଙ୍କ ପ୍ରେମିକାଙ୍କ ଭାଇ ଏ ସମ୍ପର୍କରେ ସିଧାସଳଖ ଲବଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ଥାନାରେ ମଧ୍ୟ ଏତଲା ହୋଇସାରିଛି। ଏପଟେ ଲବ ବର୍ତ୍ତମାନ ୟୁଟ୍ୟୁବର ହୋଇଥିବାରୁ ବିଭିନ୍ନ ଜାଗା ସେ ପରିଭ୍ରମଣ କରନ୍ତି ଏବଂ ତାର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରନ୍ତି ଏବଂ ବର୍ତ୍ତମାନ ସେ ବିଦେଶରେ ଅଛନ୍ତି ବା ଅନ୍ୟ ଦେଶରେ ବର୍ତ୍ତମାନ ସେ ଭ୍ରମଣରେ ଯାଇଛନ୍ତି ଏବଂ ଏସବୁ ଭିତରେ ତାଙ୍କ ପ୍ରେମିକା ଆତ୍ମହତ୍ୟା କରିବା ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି। ମନୀଷା ଦାସ ଅଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି, ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ଦେବା ପାଇଁ। ମନୀଷା, କ'ଣ ସବୁ ସୂଚନା ରହିଛି? ବର୍ତ୍ତମାନ ଲବଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁଛି କି? କୌଣସି ପ୍ରତିକ୍ରିୟା ତାଙ୍କର ଆସୁଛି କି? ଏପଟେ ଥାନାରେ କ'ଣ ସବୁ ଏତଲା ଦିଆଯାଇଛି, କ'ଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ, ଲବ ହଂସଦା ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟିଏ ଅତି ପରିଚିତ ନାଁ, କାହିଁକି ନା ଟ୍ରାଭେଲ ବ୍ଲଗର ଭାବରେ ବେଶ ପରିଚିତ ଲବ ହଂସଦା ଏବଂ ବିଶେଷ ଭାବରେ ସାନ୍ତାଳୀ ଭାଷାରେ ବ୍ଲଗିଂ କରିକି ଦେଶ ବିଦେଶ ବୁଲିକି ସେ ଓଡ଼ିଶା ଲୋକଙ୍କ ପାଖରେ ବେଶ ଆଦୃତ ଲାଭ କରିଥିଲେ ଏବଂ ପାଖାପାଖି 13 ଲକ୍ଷରୁ ଅଧିକ ସବସ୍କ୍ରାଇବର ଆପଣ ଦେଖନ୍ତୁ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ରହିଛି। ତେଣୁ ତାଙ୍କ ଲୋକପ୍ରିୟତା ବେଶ ଜଣାପଡୁଛି। କିନ୍ତୁ ଏଇ ଗୋଟିଏ ଦୁଇ ଦିନ ଭିତରେ ଗୋଟିଏ ଅଭିଯୋଗ ଯାହା ତାଙ୍କ ନାଁରେ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟରେ ଆଲୋଚନାର ବିଷୟ ପାଲଟିଛି ଏବଂ ବିଶେଷ ଭାବରେ ବାଙ୍ଗାଲୋରର ଯୋଉ HSR layout ରହିଛି, ସେଇ ଥାନାରେ ଗୋଟିଏ ଏତଲା ଦାୟର ହେଇଛି ବା ଗୋଟିଏ ଏଫଆଇଆର ରହିଛି ତାଙ୍କ ନାଁରେ, ଯେଉଁଠି ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ ଲବ ହଂସଦାଙ୍କୁ ବୋଲି କୁହାଯାଉଛି। ତାଙ୍କ ଭାଇ ଆତ୍ମହତ୍ୟା କରିବା ପରେ ଆସି ମହିଳା ଜଣକ ବା ଯୁବତୀ ଜଣକ ଆତ୍ମହତ୍ୟା କରିବା ପରେ ତାଙ୍କ ଭାଇ ଲବ ହଂସଦାଙ୍କ ନାଁରେ ଏଫଆଇଆର କରିଛନ୍ତି ଏବଂ ଏଫଆଇଆର ସେ ଯାହା ଉଲ୍ଲେଖ କରିଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଦୀର୍ଘ ଦିନ ଧରି ଲବ ହଂସଦା ଯୁବତୀ ଜଣଙ୍କ ସହିତ ସମ୍ପର୍କରେ ରହିଥିଲେ ଏବଂ ଯେତେବେଳେ ଯୁବତୀ ଜଣକ ମଧ୍ୟ ବାଇକ୍ ରାଇଡର ଥିଲେ, ତାଙ୍କର ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ରହିଥିଲା। ଅନେକ ଭିଡିଓ ମଧ୍ୟ ଆମେ ଦେଖୁଛୁ ଯୋଉଠି ସୋସିଆଲ ମିଡିଆରେ ଲବ ହଂସଦା ଏବଂ ସେଇ ଯୁବତୀ ଜଣଙ୍କର ପୋଷ୍ଟ କରାଯାଇଛି। କିନ୍ତୁ କିଛି ଦିନ ପରେ ଯୁବତୀ ଜାଣିବାକୁ ପାଇଥିଲେ ଯେ ଅନ୍ୟ ମହିଳାମାନଙ୍କ ସହିତ ବା ଯୁବତୀମାନଙ୍କ ସହିତ ଲବ ହଂସଦାଙ୍କର ସମ୍ପର୍କ ରହିଛି। ତାଙ୍କୁ ପଚାରିଥିଲେ ସେ ବିଷୟରେ ଏବଂ ତାପରେ ତାଙ୍କ ଭିତରେ ବିବାଦ ହେଇଥିବା କଥା ତାଙ୍କ ଭାଇ ଯାହା ଏଫଆଇଆର କପିରେ ବା ଏଫଆଇଆର କରିଥିବା ଆସିକି ସୂଚନା ବର୍ତ୍ତମାନ ସମୟରେ ରହୁଛି। ଆମେ ମଧ୍ୟ ଲବ ହଂସଦାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହେଇପାରିନି। ତେଣୁ ଇଏ ଯାହା ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ, ତାକୁ ନେଇକି ଆଲୋଚନା କରାଯାଉଛି, ଯାହା ପୁଣି ବାଙ୍ଗାଲୋରରେ ଅଭିଯୋଗ ହେଇଛି। ତେବେ ଯେଉଁ ଯୁବତୀଙ୍କ ଭାଇ ଆସିଛନ୍ତି, ଭାଇ ମଧ୍ୟ ଅଭିଯୋଗ ଆଣିଛନ୍ତି କି ଦୀର୍ଘ ଦିନ ଧରିକି ଲବ ହଂସଦା ଯୁବତୀ ଜଣଙ୍କ ସହିତ ସମ୍ପର୍କରେ ଥିଲେ, ପ୍ରେମ ସମ୍ପର୍କ ଉଭୟଙ୍କ ଭିତରେ ରହିଥିଲା, କିନ୍ତୁ ତାପରେ ବିବାଦ ଉଭୟଙ୍କ ଭିତରେ ସୃଷ୍ଟି ହେଇଥିଲା ଏବଂ ବିବାଦର କାରଣ ମଧ୍ୟ କୁହାଯାଉଛି ଯେ ଅନ୍ୟ ଯୁବତୀଙ୍କ ସହିତ ଲବ ହଂସଦାଙ୍କର ସମ୍ପର୍କ। ଇଏ ଅଭିଯୋଗ ଆଣୁଛନ୍ତି ଯୋଉ ଆତ୍ମହତ୍ୟା କରିଥିବା ଯୁବତୀଙ୍କର ଭାଇ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ୟାକୁ ନେଇକି ଗୋଟିଏ ବଡ ବିବାଦ ସାମ୍ନାକୁ
ଅର୍ଥାତ୍ ଉଭୟଙ୍କ ଭିତରେ ତିକ୍ତତା ଥିଲା ଏବଂ ତିକ୍ତତାର ପରିଣାମ ସ୍ୱରୂପ ଲବ ହାଁସଦାଙ୍କ ପ୍ରେମିକା ଆତ୍ମହତ୍ୟା କରିଛନ୍ତି। ଏଭଳି କିଛି ତାଙ୍କ ପ୍ରେମିକାଙ୍କ ଭାଇ ଅଭିଯୋଗ କରିବା ପରେ ବା ଥାନାରେ ଏତଲା ଦେବା ପରେ ବର୍ତ୍ତମାନ ଏକଥା ଚର୍ଚ୍ଚାକୁ ଆସିଛି ଏବଂ ଲବ ହାଁସଦାଙ୍କୁ ସମସ୍ତେ ଜାଣନ୍ତି, କାରଣ ୟୁଟ୍ୟୁବରେ ଯଥେଷ୍ଟ ଲୋକପ୍ରିୟତା ତାଙ୍କର ରହିଛି, ଅନେକ ଫଲୋଅର୍ସ ରହିଛନ୍ତି ଏବଂ ବିଭିନ୍ନ ଦେଶ ପରିଭ୍ରମଣ କରି ସେ ଜାଗାର କାହାଣୀ, ସେ ଜାଗାର ତଥ୍ୟ ସେ ଲୋକଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ଓଡ଼ିଶାରେ ବା ଆମ ରାଜ୍ୟରେ ଲବ ହାଁସଦା ଜଣେ ପରିଚିତ ୟୁଟ୍ୟୁବର ଏବଂ ତାଙ୍କ ନାଁରେ ଯେତେବେଳେ ଏଭଳି କିଛି ଅଭିଯୋଗ ଆସୁଛି, ଏହା ନିଶ୍ଚୟ ଚର୍ଚ୍ଚାର ପରିସରକୁ ଆସିବ। ବର୍ତ୍ତମାନ ସେ ବିଦେଶରେ ଥିବାବେଳେ ବେଙ୍ଗାଲୁରୁ ପୋଲିସ କ'ଣ ଆଇନଗତ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ମନୀଷା।